ଜୟପୁର ସହରର ହାଟପଦାର ବ୍ୟବସାୟୀ ଜି ବସନ୍ତ ରାଓଙ୍କ କୋମଳ ଏଣ୍ଟରପ୍ରାଇଜେସ୍ ଟ୍ରାକ୍ଟର ସୋ ରୁମ୍‌ରୁ ଲକର ସହ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଥିଲା। ସୌମ୍ୟରଞ୍ଜନ ସାହୁଙ୍କ ସରସ୍ୱତୀ ଏଜେନ୍ସିରୁ ଲକ୍ଷାଧିକ ଟଙ୍କାର ଚକୋଲେଟ୍ ସହିତ ଟଙ୍କା ଗଣିବା ମେସିନ୍ ଏବଂ ପ୍ରିଣ୍ଟର ଚୋରି ହୋଇଥିବା ନେଇ ଜୟପୁର ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଆଧାର କରି ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରି ୪ ଜଣଙ୍କୁ ଅଟକ ରଖିଥିଲା। ପଚରାଉଚରା କରିବାରୁ ଚୋରି କରିଥିବା ଲକରରୁ ଗାନ୍ଧୀ ଛକ କୋଲାବ କେନାଲରେ ଫିଙ୍ଗି ଦେଇଛନ୍ତି ବୋଲି ପୋଲିସ ଆଗରେ ସତ ମାନିବା ପରେ ଜୟପୁର ଟାଉନ ପୋଲିସ ଏବଂ ଅଗ୍ନିଶମ ବିଭାଗ ମିଳିତ ଉଦ୍ୟମରେ କେନାଲରେ ଖୋଜାଖୋଜି କରାଯାଇଥିଲା। ସେପଟେ କେନାଲ ମଧ୍ୟରୁ ଲକର ଉଦ୍ଧାର କରିବା ସହିତ ଚୋରି ହୋଇଥିବା ଅନ୍ୟାନ୍ୟ ସାମଗ୍ରୀ ପୋଲିସ ଉଦ୍ଧାର କରିଥିଲା। ଚୋରି ମାମଲାରେ ଜଣେ ନାବାଳକ ସହିତ ୩ ଜଣଙ୍କୁ ଜୟପୁର ଟାଉନ ପୋଲିସ ଗିରଫ କରିଛି। ଏନେଇ କୋରାପୁଟ ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମା ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ଜୟପୁର ଟାଉନ ଭିତରେ କିଛି ସପ୍ସରେ ଚୋରି ହେଇଥିଲା। ତ ତାପରେ ଆମର ତଦନ୍ତ ଷ୍ଟାର୍ଟ ହେଲା। ତଦନ୍ତ ଷ୍ଟାର୍ଟ ହେଲା ପରେ ଆମକୁ କିଛି ଖବର ମିଳିଲା। ଖବର ମିଳିଲା ପରେ ଆମେ ଚାରି ଜଣକୁ ଅଟକ କରିକି ରଖିଲେ। ତାଙ୍କୁ ସଷ୍ଟେନ୍ ଇଣ୍ଟରୋଗେସନ ପରେ ଆମେ ଜାଣିଲେ କି ସେମାନେ କିଛି କିଛି ଜିନିଷ ଫୋପାଡ଼ି ଦେଇଥିଲେ ଇଏ କେନାଲରେ। ତା ପାଇଁ ଆମେ ଫାୟାର ଟିମ୍କୁ ୟୁଜ୍ କଲେ और ସେ ଫାୟାର ଟିମ୍ରେ ସ୍କୁବା ଡାଇଭ୍ କରିକେ ସେମାନେ ଆମେ କିଛି କିଛି ଜିନିଷ ରିକଭରି ହେଇଛି। और ଆମେ ଟୋଟାଲ ରିକଭରିରେ ଆମ 50,000 ଟଙ୍କା और ଗୋଟେ କ୍ୟାଶ୍ ବକ୍ସ, ଆଇରନ୍ ବକ୍ସ जो କେନାଲରୁ ରିକଭରି ହେଇଥିଲା, ଗୋଟେ ପ୍ରିଣ୍ଟର, ଗୋଟେ କ୍ୟାଶ୍ କାଉଣ୍ଟିଂ ମେସିନ୍, ଗୋଟେ ଫୋନ୍ और ଆମର ଡେରି ମିଲ୍କ ଚକୋଲେଟ୍ जो कि ଚୋରି ହେଇଥିଲା, ଯାହାର ଆମାଉଣ୍ଟ ପାଖାପାଖି 92,000 ଅଛି। और 31 ନମ୍ବର୍ସ ଅଫ୍ ଆମର ବୋଟ୍ ସ୍ମାର୍ଟ ୱାଚ୍ ରିକଭରି ହେଇଛି, two bags of mixture and one home theatre recovery ହେଇଛି। ପାଞ୍ଚ କେସ୍ ଅଛି ଆମର ଜୟପୁର ଟାଉନରେ। ସେ ପାଞ୍ଚ କେସ୍ରେ ଏଇ ଚାରିଟା ପିଲା ଇନଭଲ୍ଭ ଥିଲେ। ସେ ଭିତରୁ ଜଣେ CCL ଅଛି ଆଉ ତିନି ଜଣେ ଆଡଲ୍ଟ ଅଛି। ତାଙ୍କୁ ତା ଉପରେ ଆକ୍ସନ ନିଆଯିବ, ତାଙ୍କୁ ଆଜି ଫରୱାର୍ଡ କରାଯିବ।
ସେମାନେ
ଜଣେ ସେ ଭିତରୁ ରିସିଭର ଅଛି और ବାକି ଲୋକ ଚୋରିରେ ଇନଭଲ୍ଭ ଅଛି।
ସାର୍,
ହିଁ ବିକ୍ରି କରିଥିଲେ और ଏବେ ଆଉ ତଦନ୍ତରେ ଜଣା ପଡ଼ିବେ କି ହଁ, ସେମାନେ କେମିତି ସାମାନକୁ କ'ଣ କରିଥିଲେ।
ଯିଏ କିଣିଥିଲେ ତାକୁ ସାର୍, ଯିଏ କିଣିଥିଲେ।
ये ନାଁ ଆମର ଅଛି ନାରାୟଣ ପାତ୍ରା ଆଉ ବାକି ଦୁଇଟା ଚୋରର ନାଁ ଅଛି ବିଜୟ ବେନିଆ और କାନୁ ମୁଦଲି। ଆପଣଙ୍କୁ କହିଲେ କି ଆମର ପୁଲିସରେ ଲୋକାଲ କିଛି ସୋର୍ସ ଅଛି ଯୋଉ କି ଜଣାଇଲେ, ତା ହେଲ୍ପରୁ ଆମେ ତିନି ଚାରି ଜଣଙ୍କୁ ଅଟକ କଲେ ଆଉ ବାକି ଆମକୁ ଫାୟାର ଡିପାର୍ଟମେଣ୍ଟ और ଏଟା ସବୁ ଡିପାର୍ଟମେଣ୍ଟରେ ଭଲ ସହଯୋଗ ମିଳିଲା। ଫାୟାର ଡିପାର୍ଟମେଣ୍ଟ ସ୍ପେଶାଲି ଆମକୁ ସହଯୋଗ କଲା।
CCTV କିଛି ସହଯୋଗ।
ସିସିଟିଭିରୁ ଆମେ ଜାଣିପାରିଲେ କି କୋଉ ଲୋକେସନରେ ସେମାନେ କେନାଲରେ ଫୋପାଡ଼ିଥିଲେ। ସେନ୍ କ୍ୟାଶ ରିକଭର ହେଇଛି ଆଉ ଏବେ ଡକ୍ୟୁମେଣ୍ଟସ୍ କିଛି ଥିଲା, ତାକୁ ଆମେ ଯୋଉ ଓନର ଅଛି ଓନରରୁ ଆମେ ଭେରିଫାଇ କରିଦେବେ କି ସବୁ ଡକ୍ୟୁମେଣ୍ଟସ୍ ଇଣ୍ଟାକ୍ଟ ଅଛି। ତ କେନାଲ, ଏତିକି ବଡ଼ କେନାଲ ଭିତରୁ ଛୋଟିଆ ଜିନିଷ ଖୋଜିବା ପାଇଁ ଏଇଟା ତ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଆମ ପାଇଁ, ଲେକିନ ସେଟା ଆମେ ସବୁ ଡିପାର୍ଟମେଣ୍ଟ ହେଲ୍ପରେ ସେଟା ଆମେ।
ମୋ ନାଁ ସୌମ୍ୟରଞ୍ଜନ ସାହୁ, ପ୍ରୋପାଇଟର, ସରସ୍ୱତୀ ଏଜେନ୍ସି। ମୁଁ ଜୟପୁରରେ କ୍ୟାଡବରି କମ୍ପାନୀର ଡିଷ୍ଟ୍ରିବ୍ୟୁଟର ଅଛି, ଅଥରାଇଜ୍ ଡିଷ୍ଟ୍ରିବ୍ୟୁଟର। ଗତ ଜାନୁଆରୀ 26 ତାରିଖରେ ମୋ ଅଫିସରୁ ଆରାଉଣ୍ଡ 92,000ର ଚକୋଲେଟ୍ସ ଗୁଡ଼ାକ ଚୋରି ହେଇଯାଇଥିଲା। ତା ସହିତ ଦୁଇଟା ଡେଲିଭରି ବ୍ୟାଗ୍ ଆଉ କିଛିଟା କଏନ୍ସ କ୍ୟାସ୍ କାଉଣ୍ଟରରୁ ପଳେଇଛି, ଆଉ ଏସି ରିମୋଟ୍ କଣ୍ଟ୍ରୋଲ ଗୋଟେ ଧରି ପଳେଇଥିଲେ। ତ ତା ବାବଦରେ ମୁଁ ଜୟପୁର ଟାଉନ୍ ଥାନାରେ ଏଫଆଇଆର୍ ଦେଇଥିଲି। ତ ଡିପାର୍ଟମେଣ୍ଟ ବହୁତ ଭଲ ସପୋର୍ଟ କରିଛନ୍ତି, ଡେ ଟୁ ଡେ ଇନଫର୍ମେସନ୍ ମୋ ସାଙ୍ଗେ ସେୟାର କରିଛନ୍ତି ଆଉ ସକ୍ସେସଫୁଲି ଆଜି ତାକୁ ରିକଭରି କରିଛନ୍ତି। ଆଉ ତେଣୁକରି ବହୁତ ବହୁତ ଧନ୍ୟବାଦ ଡିପାର୍ଟମେଣ୍ଟର ଏଇ ପ୍ରକାର ତତ୍ପରତା କାମ ପାଇଁ। ଆଉ ଏଇ ରିକଭରି ସକ୍ସେସଫୁଲି ହେବା ଯୋଗୁଁ ମୁଁ ବହୁତ ହି ଖୁସି ଅଛି ଆଉ ଆଶା କରୁଛି ଆଗକୁ ଏସବୁ ଚୋରି ବନ୍ଦ ହେବ। ଆଉ ସ୍ପେଶାଲି ମୁଁ କହିବାକୁ ଚାହୁଁଛି, ଏଇ ପ୍ରକାର ଚୋରି ସାମାନ ଯେଉଁ ଦୋକାନୀ ଜୟପୁରରେ କିଣୁଛନ୍ତି, ସେସବୁ କିଣନ୍ତୁ ନାହିଁ। ଆପଣମାନେ ପ୍ରଶ୍ରୟ ଦେବା ଯୋଗୁଁ ଚୋରମାନଙ୍କର ସାହସ ଆହୁରି ଦିନକୁ ଦିନ ବଢ଼ି ଚାଲୁଛି। ତେଣୁକରି ଏଇ ସନ୍ଦେଶ ମୁଁ ଦେବାକୁ ଚାହୁଁଛି ସମସ୍ତଙ୍କୁ।
ଜି ବସନ୍ତ ରାଓଙ୍କର ଭାଇ ମୁଇଁ। ଆଉ ଆମର ଗତ ରବିବାର ରାତିରେ ଚୋରି ହେଇଥିଲା, ସେ ଜିନିଷ ଗୁଡ଼ାକ କିଛି ରିକଭରି ହେଇଛି। ଆଉ ମୁଁ ପୋଲିସ ପ୍ରଶାସନକୁ ଧନ୍ୟବାଦ ଜଣାଉଛି। ନଲେଜରେ ସେଇଟା ହାରାହାରି 7ଟା ଡକ୍ୟୁମେଣ୍ଟ ଥିଲା, 7ଟା ସେଟ୍ର। ସେଇଥିରେ 2ଟା ଡକ୍ୟୁମେଣ୍ଟ ଅଛି ବର୍ତ୍ତମାନ, ଆଉ 5ଟା ଡକ୍ୟୁମେଣ୍ଟ ମିସିଂରେ ଅଛି, ଆଉ କିଛି କ୍ୟାସ୍ ବି ମିସିଂରେ ଅଛି। ପୋଲିସ ପ୍ରଶାସନକୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ଆଉ ବେହେରା ସାର୍କୁ, ପର୍ଟିକୁଲାରଲି ବେହେରା ସାର୍କୁ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି, କାହିଁକି ମାନେ ତାଙ୍କେ ବହୁତ ସିରିୟସ୍ରେ ଏଇଟା ବହୁତ ଜଲ୍ଦି ତାଙ୍କେ ରିକଭରି କରୁଛି ବୋଲି ମୁଁ ଭାବୁଛି।
ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ମହାଭାରତ ଲାଇଭ୍।